ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ରେଷ୍ଟୁରାଣ୍ଟରେ ଲାଗିଲା ନିଆଁ। ଗ୍ୟାସ୍ ସିଲିଣ୍ଡର ଲିକ୍ ଯୋଗୁଁ ରେଷ୍ଟୁରାଣ୍ଟ ଭିତରେ ହୁଦୁହୁଦୁ ହେଇ ନିଆଁ ଜଳିଥିଲା। ସିଂହଦ୍ୱାର ସମ୍ମୁଖରେ ତିନି ରଥରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼ ଜମିଥିବା ବେଳେ ହଠାତ୍ ଅଗ୍ନିକାଣ୍ଡ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଥିଲା। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଆପଣମାନେ ଦେଖିପାରୁଛନ୍ତି ଫାଷ୍ଟ ଭିଜୁଆଲ, ଶ୍ରୀମନ୍ଦିର ସମ୍ମୁଖରେ ରେଷ୍ଟୁରାଣ୍ଟରେ ଲାଗିଛି ନିଆଁ। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚିଛନ୍ତି, ନିଆଁକୁ ଆୟତ୍ତ କରିଛନ୍ତି। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ବିରଞ୍ଚି ନାରାୟଣ ଦାସ। ବିରଞ୍ଚି, କ'ଣ ଥିଲା ଘଟଣା, କେତେବେଳେ ନିଆଁ ଲାଗିଥିଲା ଏବଂ ବର୍ତ୍ତମାନ ସ୍ଥିତି କିଭଳି ଅଛି ସେଠାରେ?
ଦେଖନ୍ତୁ ରାଜା, ଆଜି ଯୋଉ ଯାହା ଆପଣ କହୁଥିଲେ, ସିଂହଦ୍ୱାର ସମ୍ମୁଖ ଯୋଉ ରହିଛି କଳ ରେଷ୍ଟୁରାଣ୍ଟ, ସେଠାରେ ଆଜି ପୂର୍ବାହ୍ନ ପ୍ରାୟ 10ଟା 20 ମିନିଟ ସମୟରେ ହଠାତ୍ ସିଲିଣ୍ଡରର ଗ୍ୟାସ୍ ଲିକ୍ ଯୋଗୁଁ ହଠାତ୍ ନିଆଁ ଲାଗିଯାଇଥିଲା। ତେବେ ଯେହେତୁ ସିଂହଦ୍ୱାର ସମ୍ମୁଖ ଉପର ମହଲାରେ ରେଷ୍ଟୁରାଣ୍ଟଟି ରହିଛି, ତେଣୁକରି ଯେତେବେଳେ ନିଆଁଟି ବ୍ୟାପିବାକୁ ଲାଗିଲା ଗ୍ୟାସ୍ ଯୋଗୁଁ, ସମସ୍ତଙ୍କ ମନରେ ଏକ ପ୍ରକାର ଭୟର ବାତାବରଣ ଦେଖିବାକୁ ମିଳିଥିଲା। ଯେହେତୁ ଆଜି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେବାକୁ ଯାଉଛି, ତିନି ରଥ ସିଂହଦ୍ୱାର ସମ୍ମୁଖରେ ରହିଛନ୍ତି ଏବଂ ମହାପ୍ରଭୁ ମଧ୍ୟ ରଥ ଉପରେ ବିରାଜମାନ କରିଛନ୍ତି। ତେଣୁ ଅସଂଖ୍ୟ ଭକ୍ତଙ୍କର ମଧ୍ୟ ଭିଡ଼ ଜମିଛି ସେଇ ସ୍ଥାନରେ। ଏବଂ ଯେତେବେଳେ ନିଆଁ ବ୍ୟାପିବାକୁ ଆରମ୍ଭ କରିଥିଲା, ସେ ସମୟରେ ଭକ୍ତଙ୍କ ମହଲରେ ମଧ୍ୟ ଏକ ପ୍ରକାର ଭୟର ବାତାବରଣ ଦେଖିବାକୁ ମିଳିଥିଲା ଏବଂ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସେଠାରେ ଆସି ଉପସ୍ଥିତ ପହଞ୍ଚିଥିଲେ ଏବଂ ତତ୍କ୍ଷଣାତ୍ ପାଣି ସ୍ପ୍ରେ ଯୋଗେ, ଆପଣ ଯାହା ଦେଖିପାରୁଥିବେ ଭିଜୁଆଲରେ, ପାଣି ସ୍ପ୍ରେ କରି ରେଷ୍ଟୁରାଣ୍ଟରୁ ନିଆଁ ଲିଭେଇବାରେ ଆୟତ୍ତ ସକ୍ଷମ ହୋଇଛନ୍ତି ଏବଂ ନିଆଁକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇଛି। ଏଠି ଉଦ୍ବେଗର ବିଷୟ ରାଜା ଯେ ବର୍ତ୍ତମାନ ମହାପ୍ରଭୁଙ୍କର ଘୋଷଯାତ୍ରା, ସବୁଆଡେ ପ୍ରଶାସନିକ ଅଧିକାରୀ ମାନଙ୍କର ତତ୍ପରତା ଦେଖିବାକୁ ମିଳିଥିଲା। କିନ୍ତୁ ଯୋଉ ରେଷ୍ଟୁରାଣ୍ଟରେ ନିଆଁ ଲାଗିଥିଲା, ପରବର୍ତ୍ତୀ ସମୟରେ ଯାହା ରେଷ୍ଟୁରାଣ୍ଟ ଭିତରୁ ଯେତେବେଳେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ସିଲିଣ୍ଡର ଉଦ୍ଧାର କରିଥିଲେ, ସେହି ସମୟରେ ଦେଖିବାକୁ ମିଳିଥିଲା ପ୍ରାୟ 10ଟି ସିଲିଣ୍ଡରରୁ ଦୁଇଟି ଛାଡ଼ିଦେଲେ ଆଉ ଆଠଟି ହେଉଛି ଘରୋଇ ସିଲିଣ୍ଡର, ଯାହାକି ବେଆଇନ ଭାବେ ସେଇ ରେଷ୍ଟୁରାଣ୍ଟରେ ସିଲିଣ୍ଡର ଗୁଡ଼ିକୁ ଲଗାଯାଉଥିଲା। ତେବେ ଏହା ଏକ ଉଦ୍ବେଗଜନକ ବିଷୟ ଯେ ଏତେ ସଂଖ୍ୟକ ଘରୋଇ ସିଲିଣ୍ଡର କିଭଳି ଏକ କମର୍ସିଆଲ ସ୍ଥାନରେ ଆସି ପହଞ୍ଚିଲା ଏବଂ ସେଠାରେ କିଭଳି ଭାବେ ଚଢାଉ କରାଯାଇନଥିଲା ବା ଏଭଳି ଘଟଣା କିଭଳି ପ୍ରଶାସନିକ ଅଧିକାରୀଙ୍କ ସାମ୍ନାକୁ ଆସିନଥିଲା। ଯଦି ଆଜି ସେଭଳି କିଛି ବଡ଼ ଧରଣର ବିପତ୍ତି ଦେଖାଯାଇଥାନ୍ତା, ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥାନ୍ତା, ଅସଂଖ୍ୟ ଭକ୍ତ ସମାଜ ମଧ୍ୟ ଏଥିରେ ଆହତ ହେଇଥାନ୍ତେ, ମୃତାହତ ହେବାର ମଧ୍ୟ ସମ୍ଭାବନା ମଧ୍ୟ ଯଥେଷ୍ଟ ରହିଥିଲା। ତେବେ ଭଗବାନଙ୍କ କରୁଣାରୁ କହିପାରିବା ନିଶ୍ଚିତ ଭାବେ ବା ଜଗନ୍ନାଥଙ୍କ ଆଶୀର୍ବାଦରୁ ସେଭଳି କୌଣସି ସମସ୍ୟା ଘଟିବା ପୂର୍ବରୁ ବା ଅଘଟଣ ଘଟିବା ପୂର୍ବରୁ ମହାପ୍ରଭୁଙ୍କର ଆଶୀର୍ବାଦରୁ ଅଗ୍ନିଶମ ବିଭାଗ କର୍ମଚାରୀମାନେ ନିଆଁକୁ ସଫଳ ଭାବେ ଆୟତ୍ତ କରିଛନ୍ତି ଏବଂ କୌଣସି ପ୍ରକାର ମୃତାହତ ହେବାର ସୂଚନା ନାହିଁ। ତେବେ ନିଶ୍ଚୟ ଅପରପକ୍ଷେ ରେଷ୍ଟୁରାଣ୍ଟର କିଛି ଅଂଶ ମଧ୍ୟ ଜଳି ଯାଇଛି, ଯାହାକୁ ପରବର୍ତ୍ତୀ ସମୟରେ ପାଣି ସ୍ପ୍ରେ କରାଯାଇ ତାକୁ ମଧ୍ୟ ସୁଧାରା ଯାଇଛି ଏବଂ ସମସ୍ତ ସିଲିଣ୍ଡର ଗୁଡ଼ିକୁ ଅଗ୍ନିଶମ ବିଭାଗ କର୍ମଚାରୀମାନେ ବାହାରକୁ ଆଣିବା ସହ ଘରୋଇ ସିଲିଣ୍ଡର ଗୁଡ଼ିକୁ ମଧ୍ୟ ଜବତ କରାଯାଇଛି ରାଜା।
ତେବେ ବିରଞ୍ଚି, ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ, ଯେହେତୁ ଏହା ଏକ ସମ୍ବେଦନଶୀଳ ଘଟଣା, କାରଣ ଯେଉଁଠି ଶ୍ରୀମନ୍ଦିରରେ ରଥଯାତ୍ରାର ଯେଉଁ ପର୍ବ ଚାଲିଛି, ଆଜି ଶେଷ ଅଛି, ନୀଳାଦ୍ରି ବିଜେ ନୀତି ଅଛି ମହାପ୍ରଭୁଙ୍କର, ଏଭଳି ସମୟରେ ଏଭଳି ଏକ ସମ୍ବେଦନଶୀଳ ଘଟଣା ଉଦ୍ବେଗଜନକ ନିହାତି ଭାବରେ ଆପଣ ଯେଉଁଭଳି କହୁଛନ୍ତି। ତେବେ ପ୍ରଶାସନର ପ୍ରତିକ୍ରିୟା କ'ଣ ରହିଛି ଏହି ଘଟଣାକୁ ନେଇକି?
ଦେଖନ୍ତୁ, ଯେହେତୁ ଅଧଘଣ୍ଟା ପୂର୍ବରୁ ଏଭଳି ଘଟଣା ଘଟିଲା, ସେ ସମୟରେ କୌଣସି ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ ଉପସ୍ଥିତ ନଥିଲେ। ତେବେ ଏ ନେଇ ପ୍ରଶାସନିକ ଅଧିକାରୀଙ୍କ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ମୁଖ୍ୟ ପ୍ରସଙ୍ଗ, ମୁଖ୍ୟ ପ୍ରଶ୍ନ ରହୁଛି ଯେ ମହାପ୍ରଭୁଙ୍କ ରଥ ଠାରୁ ମାତ୍ର 20 ହାତ ଦୂରରେ ସମ୍ପୃକ୍ତ ରେଷ୍ଟୁରାଣ୍ଟଟି କାର୍ଯ୍ୟ କରୁଛି ଏବଂ ସେଠାରେ ମଧ୍ୟ ଭକ୍ତମାନେ ଯାଉଛନ୍ତି ଏବଂ ପର୍ଯ୍ୟଟକମାନେ ମଧ୍ୟ ଯାଇ ସେ ରେଷ୍ଟୁରାଣ୍ଟରେ ମଧ୍ୟ ଭୋଜନ କରିଥାନ୍ତି। ତେବେ ମୁଖ୍ୟ ପ୍ରସଙ୍ଗ ରହୁଛି ଯେ ଏତେ ପରିମାଣର ଘରୋଇ ସିଲିଣ୍ଡର କିଭଳି ଭାବେ ରହିଲା? ଯଦି ସେ ରେଷ୍ଟୁରାଣ୍ଟରେ ପର୍ଯ୍ୟଟକମାନଙ୍କୁ ଭୋଜନ ପ୍ରସ୍ତୁତ କରି ଦିଆଯାଉଥିଲା, ତ ସେଠାର ସମସ୍ୟା ରହିଥିଲା ନା ନାହିଁ, ସେ ସମ୍ପର୍କରେ ଜାଣିବାର ମଧ୍ୟ ଆବଶ୍ୟକତା ରହିଥିଲା ପ୍ରଶାସନିକ ଅଧିକାରୀ ମାନଙ୍କର। ଯଦି ରେଷ୍ଟୁରାଣ୍ଟଟି କାର୍ଯ୍ୟକ୍ଷମ କରିବାକୁ ଚାହୁଁଥିଲେ, ତେବେ ନିଶ୍ଚିତ ଭାବରେ ସେ ରେଷ୍ଟୁରାଣ୍ଟର ମଧ୍ୟ ଏନଓସିର ଆବଶ୍ୟକ ରହିଥିଲା ଏବଂ କିଭଳି ଭାବେ ରେଷ୍ଟୁରାଣ୍ଟଟି କାର୍ଯ୍ୟକ୍ଷମ କରୁଛି ଏବଂ ତାର ସମ୍ପୃକ୍ତ ସ୍ଥାନ ସୁରକ୍ଷିତ ଅଛି କି ନାହିଁ, ତାହା ମଧ୍ୟ ଯାଞ୍ଚ କରିବାର ଆବଶ୍ୟକତା ରହିଥିଲା। ତେବେ ଏସବୁ ଘଟଣା କିଛି ଯାଞ୍ଚ ପ୍ରକ୍ରିୟା ନ କରାଯାଇ ସମ୍ପୂର୍ଣ୍ଣ ସମ୍ପୃକ୍ତ ରେଷ୍ଟୁରାଣ୍ଟକୁ କାର୍ଯ୍ୟକ୍ଷମ କରାଯିବା ଏବଂ ଏଭଳି ଅଘଟଣ ଘଟିବା ନିଶ୍ଚିତ ଭାବରେ ଏକ ବିଷୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରଶ୍ନ ପ୍ରଶାସନିକ ଅଧିକାରୀଙ୍କର କାର୍ଯ୍ୟ ଦକ୍ଷତାକୁ ନେଇ, କିଭଳି ଭାବେ ସେମାନେ ଏଭଳି ଭାବେ ଖାମଖିଆଲ ମନୋଭାବ ସୃଷ୍ଟି କଲେ ଏବଂ ଯଦି ଆଜି ଅଘଟଣ ଘଟି ଯାଇଥାନ୍ତା, ତାହେଲେ ଏଥିପାଇଁ ଦାୟୀ କିଏ ରହିଥାନ୍ତା, ତାହା ଏବେ ମୂଳ ପ୍ରଶ୍ନ ରାଜା।
ତେବେ ଆଉ ଗୋଟେ କଥା ବି ମଧ୍ୟ ବିରଞ୍ଚି, ବର୍ତ୍ତମାନର ପ୍ରଶ୍ନ କି ସବୁଆଡ଼େ ସୁରକ୍ଷା କଥା କହୁଛନ୍ତି, ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଟ୍ରାଫିକ୍ ନିୟନ୍ତ୍ରଣ କରାଯାଇଛି, କିନ୍ତୁ ଏଇସବୁ ଜିନିଷ କିଭଳି ଅଣଦେଖା ହେଇଗଲା? କାରଣ ଅଗ୍ନି ନିରାପତ୍ତା ଗୋଟେ ବଡ଼ ସୁରକ୍ଷା ଥାଏ ସବୁବେଳେ ପ୍ରଶାସନ ଆଗରେ, କିନ୍ତୁ ଯାହା ଦେଖାଯାଉଛି, ଯାହା ଚିତ୍ର ଆସୁଛି, ଶ୍ରୀମନ୍ଦିର ପାଖରେ ମାତ୍ର ଆପଣ ଯେଉଁଭଳି କହୁଛନ୍ତି ମାତ୍ର 20ରୁ 30 ମିଟର ଦୂରରେ ଗୋଟେ ହୋଟେଲରେ ନିଆଁ ଲାଗିଯାଉଛି, ତା ପୁଣି ଆଜି ଭଳି ଦିନରେ ନିଆଁ ଲାଗିଯାଉଛି। ତେବେ କୁହାଯାଇପାରିବ କି ଏହାକୁ ଗୋଟେ ପ୍ରକାର ଅଣଦେଖା ହିଁ ରହିଯାଇଛି ପ୍ରଶାସନର?
ନିଶ୍ଚିତ ରାଜା, ଯାହା ଆପଣ କହୁଥିଲେ ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ ଏକ ଅଣଦେଖା କରାଯାଇଛି। ଯାହା ଯେହେତୁ ଏକ ନିଆଁ ଲାଗିଯାଇଛି ସିଂହଦ୍ୱାର ସମ୍ମୁଖରେ, ରଥ ଉପସ୍ଥିତିରେ ମହାପ୍ରଭୁଙ୍କର ଯେତେବେଳେ ରଥ ଉପରେ ବିରାଜମାନ କରିବା ସମୟରେ ଏକ ବିରାଟ ଅଘଟଣ ବର୍ତ୍ତି ଯାଇଛି ବର୍ତ୍ତମାନ ସମ୍ପୃକ୍ତ ରେଷ୍ଟୁରାଣ୍ଟଟି। ଏବଂ ଯଦି ରେଷ୍ଟୁରାଣ୍ଟଟି ମ୍ୟାଟର ଘଟଣାକ୍ରମ ଯାହା ଘଟିଯାଇଛି, ତେବେ ରେଷ୍ଟୁରାଣ୍ଟଟି ବର୍ତ୍ତମାନ ମ୍ୟାଟର ରଖୁନି। ବର୍ତ୍ତମାନ ସମସ୍ୟା ହେଉଛି ସେଠାରେ ଲକ୍ଷ ଅସଂଖ୍ୟ ଭକ୍ତ ରହିଛନ୍ତି, ମହାପ୍ରଭୁ ମାନେ ରଥ ଉପରେ ରହିଛନ୍ତି। ତେବେ କିଭଳି ଭାବେ ପ୍ରଶାସନ ଏହାକୁ ଅଣଦେଖା କଲା ଏବଂ ଅଗ୍ନିଶମ ବିଭାଗର ବିନା ପରମିଶନରେ କିଭଳି ରେଷ୍ଟୁରାଣ୍ଟଟି କାର୍ଯ୍ୟକ୍ଷମ କରୁଥିଲା ଏବଂ ପ୍ରଶାସନିକ ଅଧିକାରୀମାନେ ତାକୁ ଯାଞ୍ଚ କାହିଁକି କରୁନଥିଲେ ଏବଂ ସେଠାରେ 8ଟି ଘରୋଇ ସିଲିଣ୍ଡର କିଭଳି ଭାବେ ଜବତ କରାଗଲା, ତାହା ଏବେ ବଡ଼ ପ୍ରଶ୍ନ। ତେବେ ଏ ସମସ୍ତ ଜିନିଷକୁ ଯଦି ଦେଖିବା, ନିଶ୍ଚିତ ଭାବରେ ଅଗ୍ନି ନିର୍ବାପକ ଯନ୍ତ୍ର ମଧ୍ୟ ସେଠାରେ ଥିଲା କି ନାହିଁ ତାହା ମଧ୍ୟ ଜାଣିବା ଆବଶ୍ୟକ ରହିଛି। ତେବେ ସେ ସମୟ ଯାହା ଆମେ ଦେଖିଲୁ, ସେଠାରେ କୌଣସି ଅଗ୍ନି ନିର୍ବାପକ ଯନ୍ତ୍ର ମଧ୍ୟ ନଥିଲା ଏବଂ ଅଗ୍ନି ନିରାପତ୍ତାକୁ ନେଇ କୌଣସି ପ୍ରକାର ସେଠାରେ ସୁବିଧା ମଧ୍ୟ ନଥିଲା। ତେଣୁ ଯେହେତୁ ଖବର ପାଇ ହଠାତ୍ ସିଂହଦ୍ୱାର ଥାନାର ଯୋଉ ଅଗ୍ନି ବିଭାଗର ଅଧିକାରୀମାନେ ଆସି ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରିଥିଲେ। ମାତ୍ର 10-15 ମିନିଟ ଭିତରେ ଅଗ୍ନିଶମ ବିଭାଗର ଅଧିକାରୀମାନେ ପହଞ୍ଚିବାରୁ ନିଆଁ ଆୟତ୍ତ ହୋଇପାରିଥିଲା। ଯଦି କୌଣସି ପ୍ରକାର ଆଉ କିଛି ସମୟ ଘଟି ଯାଇଥାନ୍ତା, ଅତିକ୍ରମ କରିଯାଇଥାନ୍ତା, ନିଶ୍ଚିତ ଭାବରେ ବଡ଼ ଧରଣର ଘଟଣା ଦୁର୍ଘଟଣା ଘଟି ଯାଇଥାନ୍ତା। ତେବେ ନିଶ୍ଚିତ ଭାବରେ ଏହା ପ୍ରଶାସନିକ ଅଧିକାରୀଙ୍କ ପାଇଁ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତାଙ୍କର କାର୍ଯ୍ୟଦକ୍ଷତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେଭଳି ଭାବେ ଖାମଖିଆଲ ମନୋଭାବ କରୁଛନ୍ତି, ସୁରକ୍ଷାକୁ ନେଇ ବାରମ୍ବାର ବୈଠକ ବସୁଛି, ଡିଜି ମଧ୍ୟ ଆସି ସମୀକ୍ଷା କରୁଛନ୍ତି, କିନ୍ତୁ ସୁରକ୍ଷାକୁ ଯଦି କହିବା ସେଭଳି ଭାବେ କୌଣସି ପ୍ରକାର କରାଯାଉ ନାହିଁ ବୋଲି ଯାହା ଅନୁମାନ କରାଗଲା। ଯାହା ଆଜି ଦେଖାଗଲା ଛୋଟିଆ ଘଟଣାଟି ଯେଉଁଭଳି ଭାବେ ଦେଖାଗଲା, ଗୋଟେ ରେଷ୍ଟୁରାଣ୍ଟରୁ 8 8ଟି ଗ୍ୟାସ ଘରୋଇ ସିଲିଣ୍ଡର ଜବତ ହେଉଛି ଏବଂ ନିଆଁ ମଧ୍ୟ ଲାଗିଯାଉଛି। କୌଣସି ପ୍ରକାର ନିରାପତ୍ତା, ଅଗ୍ନି ନିରାପତ୍ତା ବିଭାଗ ଯେଭଳି ଭାବରେ
ନିହାତି ଭାବରେ ଗୋଟେ ପ୍ରକାର ସ୍ପଷ୍ଟ ଅନୁମେୟ ହୋଇପାରୁଛି କି ଯେଉଁ ସୁରକ୍ଷା କଥା କୁହାଯାଉଛି ପ୍ରଶାସନ ପକ୍ଷରୁ କିଛି ମାତ୍ରାରେ ଏହାକୁ ମଧ୍ୟ ଅଣଦେଖା କରାଯାଇଛି କି ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଥିଲା। ବହୁତ ବହୁତ ଧନ୍ୟବାଦ ବିରଞ୍ଚି ଆପଣଙ୍କ ସୂଚନା ପାଇଁ।